ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ମୁହଁ ଖୋଲିଲେ ନବାଗତା ନାୟିକା ରୂପଶ୍ରୀ ପଣ୍ଡା। ରାତି 12ଟାରେ ସିରିଏଲରେ ସୁଯୋଗ ଦେବାକୁ ଫୋନ୍ କରିଥିଲେ ପ୍ରଡକ୍ସନ ସଂସ୍ଥାର ମୁଖ୍ୟ। ହେଲେ ତାଙ୍କ କଥାରେ କମ୍ପ୍ରମାଇଜ କଲେ ନାହିଁ ବୋଲି ସିରିଏଲରୁ ବାଦ୍ ପଡ଼ିଲେ ବୋଲି ଅଭିଯୋଗ ଆଣିଛନ୍ତି। ଯେଉଁ ଅଭିନେତ୍ରୀମାନେ ଏବେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ପାଇଁ ମୋତେ ସିରିଏଲରୁ ବାହାର କରିଦେଇଥିଲେ।
ଆପଣ ଜାଣିଥିବେ, ପୂର୍ବରୁ ଆପଣ ଯିଏ ରହିଛନ୍ତି ସଞ୍ଜୟ ନାୟକ, ଯେଉଁ ପ୍ରଯୋଜକ ସଂସ୍ଥା, ତାଙ୍କ ନାଁରେ ପ୍ରକୃତି ମିଶ୍ର କାଷ୍ଟିଂ କାଉଚ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତୁ ଜସ୍ମିନ ରଥ ମଧ୍ୟ ମୁହଁ ଖୋଲିଥିଲେ ତାଙ୍କ ବିରୋଧରେ। ତେବେ ୟାରି ଭିତରେ ଆଉ ଜଣେ ଅଭିନେତ୍ରୀ କାଷ୍ଟିଂ କାଉଚକୁ ନେଇକି ମୁହଁ ଖୋଲିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ କେଉଁଭଳି କାଷ୍ଟିଂ କାଉଚରେ ଶିକାର ହୋଇଛନ୍ତି?
ଦେଖନ୍ତୁ, ମୁଁ ଏ ଇଣ୍ଡଷ୍ଟ୍ରିରେ ପାଖାପାଖି ରହିଲାଣି 6-7 ବର୍ଷ ହେଲାଣି। କାଷ୍ଟିଂ କାଉଚ୍ ତ ନିହାତି ଭାବରେ ଅଛି, ମନା କରିପାରିବିନି, କାଷ୍ଟିଂ କାଉଚ୍ ନିହାତି ଭାବରେ ଅଛି। କିନ୍ତୁ ଏବେ ଯେଉଁ ସଞ୍ଜୟ ନାୟକ ସାର୍ଙ୍କର ଆଉ ଏବେ ଯେଉଁ ଦୁଇଟା ଆକ୍ଟ୍ରେସ୍ ଉଠେଇଛନ୍ତି କଥା, ମୁଁ କହିବି ଯେ କାଷ୍ଟିଂ କାଉଚ୍ ହେଉଛି, ତାର ପ୍ରମାଣ ନେଇକି ଆସନ୍ତୁ ଯଦି କାଷ୍ଟିଂ କାଉଚ୍ ତୁମ ସହିତ ହେଉଛି। କାରଣ ମୋ ସହିତ ବି ହେଇଛି। ମୋତେ ଲାଗିଲା ଯେ ମୁଁ ସେଇଟାକୁ ଇଗ୍ନୋର କରି ରହିବା ବେଟର୍ ରହିବ, କାରଣ ମୁଁ ମୋ ବାଟରେ ଷ୍ଟ୍ରଗଲ୍ କରିବାଟା ବେଟର୍ ରହିବ। ଏମିତି ମିଡ଼ିଆ ଆଗରେ ଆସିକି ପ୍ରଦର୍ଶନୀ କରିବା କିଛି ଦରକାର ନାହିଁ, କାରଣ ସବୁ ପ୍ରକାର ଲୋକ ସବୁ ଫିଲ୍ଡରେ ଆମେ ପାଇବା, କିନ୍ତୁ ଆମେ ନିଜକୁ ଯେତେ କଣ୍ଟ୍ରୋଲରେ ରହିବା ସେତିକି ଆମେ କାମ କରିପାରିବା। ତ ଜିନିଷଟା ହେଲା, ସେ ଯେଉଁ କାଷ୍ଟିଂ କାଉଚକୁ ନେଇକି ଯେଉଁ ଜିନିଷ ଗୁଡ଼ାକ ଉଠାଉଛନ୍ତି, ସେ ସବୁ ଯାକ ରଙ୍ଗ ଥିଙ୍ଗ, କିଛି ବେସ୍ ନାହିଁ ତା ଦେହରେ। ସେ ଖାଲି ଗୋଟେ ପ୍ରଡ୍ୟୁସର ସହିତ ନିଜକୁ ଯୋଡ଼ିକି, ଗୋଟେ ବଡ଼ ଲୋକଙ୍କ ସହିତ ନିଜକୁ ଯୋଡ଼ିକି କେମିତି ହାଇଲାଇଟ୍ ହେଇପାରିବେ, ସେ ସବୁ ଜିନିଷ ଚଲେଇଛନ୍ତି। ଯଦି ତମେ ପ୍ରକୃତରେ କାଷ୍ଟିଂ କାଉଚର ଶିକାର ହେଇଛ, ଠୋସ୍ ପ୍ରମାଣ ଆଣ, ଥାନାକୁ ଯାଅ। ଥାନା ପାଖରେ ଯାଇ ଯଦି ମିଡ଼ିଆ ବାଲା କିଛି ପଚାରୁଛନ୍ତି, ସେଇ ଜାଗାରେ ଉତ୍ତର ଦିଅ। ଆଗେ କାହିଁକି ମିଡ଼ିଆ ବାଲାଙ୍କ ପାଖକୁ ଆସିଛ? ଆଉ ସେମାନେ ଯେଉଁ ମିଡ଼ିଆ ବାଲାଙ୍କ ପାଖରେ ଯାଉଛନ୍ତି, ସେମାନେ ଯେଉଁ ଭଳିଆ ଚାର୍ଜ କଲା ଭଳିଆ କଥା ହେଉଛନ୍ତି, ସେଇଟା କୌଣସି ହିଁ ମାନେ ମୂଲ୍ୟ ନାହିଁ। ଖାଲି ଗୋଟେ ଝିଅ ପିଲା ହେବାର ଗୋଟେ ଫାଇଦା ଉଠାଉଛନ୍ତି, ଆଉ କିଛି ନାହିଁ।
ମ୍ୟାଡ଼ାମ, ରୂପଶ୍ରୀ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଏଇ ଘଟଣା ଘଟିଲା ପରେ ଆପଣ ଗୋଟେ ପୋଷ୍ଟ କରିଥିଲେ ଯେ କି ଆପଣ ମଧ୍ୟ କାଷ୍ଟିଂ କାଉଚର ଶିକାର ହେବା କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେ ଆପଣଙ୍କୁ କିଏ କାଷ୍ଟିଂ ମାନେ ଯେ କି ଅଫର ଯେଉଁ ଆପଣ ସୁଯୋଗ ଦେବା ପାଇଁ କି ଯେଉଁ ସିରିଏଲର ସୁଯୋଗ ଦେବା ପାଇଁ କିଏ ଆପଣଙ୍କୁ ଯେ କି କାଷ୍ଟିଂ କାଉଚ କରିଥିଲେ?
ଦେଖନ୍ତୁ, ମୁଁ ଗୋଟେ ଶୋର ୱିନର। ଶୋର ୱିନର ପୂର୍ବରୁ ବି ବହୁତ ଗୁଡ଼ାଏ କାମ କରିଥିଲି। ଶୋ ୱିନିଂ ପରେ ମୋତେ କମିଟ୍ କରାହେଇଥିଲା ଯେ ମୋତେ ଫିଲ୍ମରେ ନିଆଯିବ, ବଟ୍ ତାପରେ କନଭିନ୍ସ କରାଗଲା ଯେ ନାଇଁ ରୂପଶ୍ରୀ, ତମେ ସିରିଏଲ୍ କର, ଆମେ ତୁମ ପାଇଁ ଗୋଟେ ବହୁତ ବଡ଼ ଫିଲ୍ମର ପ୍ଲାନ୍ କରୁଛୁ। ତ ମୁଁ ସେତେବେଳେ ମୋର ଯେହେତୁ ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି, ମୋତେ ଲାଗିଲା କି ସେମାନେ ବୋଧେ ମୋ ପାଇଁ ବେଟର ଫ୍ୟୁଚର ପ୍ଲାନ୍ କରୁଛନ୍ତି, କାରଣ ସେମାନେ ବି ବହୁତ ଭଲ ଷ୍ଟାରମାନଙ୍କୁ ଠିଆ କରିଛନ୍ତି। ତ ମୋତେ ଲାଗିଲା କି ଏମାନେ ମୋ ପାଇଁ ବେଟର ଫ୍ୟୁଚର ସିଚୁଏସନ୍ ଅନୁଯାୟୀ ପ୍ଲାନ୍ କରୁଛନ୍ତି, ତ ମୁଁ ତାଙ୍କ କଥା ଅନୁଯାୟୀ ଯିବାଟା ଠିକ୍ ରହିବ। ତ ମୁଁ ଯେବେ ସିରିଏଲ୍ ପାଇଁ ଲୁକ୍ ଟେଷ୍ଟ ହେଲା, ଏଗ୍ରିମେଣ୍ଟ ହେଲା, ସବୁକିଛି ହେଲା, କଷ୍ଟ୍ୟୁମ୍ ଫାଇନାଲ୍ ସରିଥିଲା, ଆଟ୍ the end ଗୋଟେ ରାତି ଗୋଟେ ସୁଟିଂ ଗୋଟେ ଦିନ ଆଗରୁ ମୋତେ ଫୋନ୍ କରି କୁହାହେଉଛି, ରୂପଶ୍ରୀ, ଆମେ ନେକ୍ସଟ ପ୍ରୋଜେକ୍ଟ ପାଇଁ ଦେଖିବା, ଏ ପ୍ରୋଜେକ୍ଟଟା ଟିକେ ଆମେ ସ୍କିପ୍ କରିଦେବା। ମୁଁ କହିଲି ସ୍କିପ୍ କରିଦେବା ମାନେ? ମୁଁ ବୁଝିପାରିଲିନି। ମୋତେ ଲାଗିଲା କି ପ୍ରୋଜେକ୍ଟଟା ବୋଧେ କ୍ୟାନସେଲ୍ ହେଇଗଲା। ବଟ୍ ତା ପରଦିନ ଦେଖିଲା ବେଳକୁ ଆମ ବିଗ୍ ବ୍ରେକ୍ରେ ଯିଏ ମୋର ସେ ପାର୍ଟିସିପେଣ୍ଟ ଥିଲେ, ତା ଦେହରେ ଜଣେ କୋ ଆକ୍ଟର ତାଙ୍କର ଲିଡ୍ ଥିଲେ। ତ ସିଏ କହିଲେ କି ଆଉ ତୋ ଜାଗାରେ ଆପଣ ଯେଉଁ ଲେଡ଼ିଜ୍ଙ୍କ ନାଁ ନେଉଛନ୍ତି, ଜସ୍ମିନ ରଥ, ତାଙ୍କୁ କାଷ୍ଟ କରାଯାଇଛି।
କିଏ କିଏ?
ତ ମୁଁ ଯେତେବେଳେ ଅଫିସ୍ ଯାଇ ପଚାରିଲି କାହିଁକି ମୋ ସହିତ ଏଇଟା କରାଗଲା, ଆପଣ ତ ନିଜେ କନଭିନ୍ସ କରିଥିଲେ ସିରିଏଲ୍ ପାଇଁ, ଏବେ କ'ଣ ପ୍ରୋବ୍ଲେମ୍ ହେଲା? ତ ସିଏ କହିଲେ କି ନାଇଁ, ସେମିତି କିଛି ନାହିଁ, ଆଉ ତୁମେ ପଇସା ଡିମାଣ୍ଡଟା ଟିକେ ଅଧିକା ହେଇଗଲା। ତ ମୁଁ କିନ୍ତୁ ଯେତେବେଳେ ମୁଁ ଏଗ୍ରିମେଣ୍ଟ ସାଇନ୍ କରିଥିଲି, ପଇସା ହିଁ ପଡ଼ୁନଥିଲା ତା ଦେହରେ। ଆପଣ ବି ନିଜେ ଭାବନ୍ତୁ, ଗୋଟେ ନ୍ୟୁ କମର ହିସାବରେ ମୁଁ କେମିତି ପଇସା ଡିମାଣ୍ଡ କରିପାରିବି? ସେଟା ଭୁଲ ଏକ୍ସକ୍ୟୁଜ୍ ଦିଆଯାଇଥିଲା। ଆଉ ଜଣେ ମୋ ନମ୍ବର ନେଇକି ରାତିରେ କଲ୍ କରିଥିଲେ, ରୂପଶ୍ରୀ, ତମେ ଯଦି ଆମକୁ ଖୁସି କରିପାରିବ, ଆମେ ତମକୁ ଖୁସି କରିପାରିବୁ।
କିଏ କିଏ କହିଥିଲେ ଏଇ କଥା?
ସେ ନାଁ ତ କହିହେବନି।
ତଥାପି ଗୋଟେ ଥାଆନ୍ତି।
ଯିଏ ବି ଅଛନ୍ତି, ବହୁତ ହେଡ୍ ପୋଜିସନରେ ଅଛନ୍ତି ସେଠି। ତ ଏଇଟା ତ କହିଲେ, ତ ମୁଁ ପଚାରିଲି ଖୁସିର ମାନେ କ'ଣ? ନା ତମେ କ'ଣ ଛୋଟ ଛୁଆ, ତମେ ଏଇ ଲାଇନରେ ଅଛ, ଜାଣିନ ଖୁସିର ମାନେ କ'ଣ? ଠିକ୍ ଅଛି, ମୁଁ ଯଦି ଖୁସି ନ କରିପାରିଲି ବୋଲି ମୋତେ ଆଜି କାଟି ଦିଆଗଲା ଗୋଟେ ଶୋରୁ ୱିନର ହେଇଲା ପରେ ବି, ତ ଏମାନେ କ'ଣ ଖୁସି କରିକି ତମକୁ ସିରିଏଲ ଲିଡ୍ରେ କାମ କରୁଛନ୍ତି? ମୋର ଏଇଟା କ୍ୱେଶ୍ଚିନ୍, ମୁଁ ସିଓର ନାହିଁ। ଏଇଟା କ୍ୱେଶ୍ଚିନ୍ କି ତମେମାନେ କ'ଣ ଖୁସି କରିକି କାମ ପାଉଛ?
ଆପଣ କହିବା କଥା କି ଏବେ ଯେଉଁମାନେ କାଷ୍ଟିଂ କାଉଚ ଅଭିଯୋଗ ଆଣୁଛନ୍ତି, ସେତେବେଳେ ଯେ ଆପଣ ତାଙ୍କୁ ସେତିକି ଯେଉଁ ତାଙ୍କ କଥାରେ ରାଜି ହେଲେନି ବୋଲି ଆଜି ଆପଣଙ୍କୁ ସେଇ ସିରିଏଲରୁ ଆପଣଙ୍କୁ ବାଦ ପଡ଼ିଥିଲା। ତେବେ ସେଇ ସିରିଏଲରେ ସେମାନେ କେମିତି ସୁଯୋଗ ପାଇଲେ? ତ ସେମାନେ ଆଜି ସେଇ କାଷ୍ଟିଂ କାଉଚ ଅଭିଯୋଗ ଆଣୁଛନ୍ତି। ଆପଣ କହିବା କଥାଟା ଏଇଟା?
ହଁ, କାରଣ ଦେଖନ୍ତୁ, ଜଣେ କାଷ୍ଟିଂ ଫାଇନାଲ ହେଇନଥିବ, ଖାଲି ଅଡିସନ ନିଆ ହେଇଥିବ, ତ।
ତ ସେଠି ମୋତେ ରିପ୍ଲେସ୍ କରିଦେଲେ, ସେଇଟା ଗୋଟେ କିଛି ବଡ଼ କଥା ନୁହଁ, କାରଣ ବହୁ ଜଣ ଆର୍ଟିଷ୍ଟ ଅଡ଼ିସନ୍ ଦିଅନ୍ତି, ବହୁ ଜଣ ଆସନ୍ତି, କିଏ ସିଲେକ୍ଟ ହୁଏ, କିଏ ନ ହୁଏ। But after agreement, after everything, ତମେ ଆଉ ଜଣଙ୍କୁ ରାତାରାତି ଚେଞ୍ଜ କରିଦେବ, ତା ମାନେ ତ କିଛି ଖରାପ ଅଛି ନା, ଖରାପ ସାଇନ୍ କିଛି ଅଛି ତା ଭିତରେ।
ରୂପଶ୍ରୀ, ଆଉ ଗୋଟେ କଥା ହେଲା, ଯେତେବେଳେ ନ୍ୟୁ କମର ମାନେ ଆସନ୍ତି, ସେମାନେ ଏଇଭଳି କାଷ୍ଟିଂ କାଉଚର ଶିକାର ହୁଅନ୍ତି। ମାନେ ଯିଏକି ପ୍ରକୃତି ମିଶ୍ର ବି ଏ କଥା କହିଥିଲେ ଯେ କି ଆପଣ କେତେ ସହମତି ଅଛନ୍ତି ଏ କଥା?
ନ୍ୟୁ କମର ମାନଙ୍କୁ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ନ୍ୟୁ କମର ମାନଙ୍କୁ କନଭିନ୍ସ କରାଯାଏ କାଷ୍ଟିଂ କାଉଚ୍ କରିବା ପାଇଁ। ଆଉ ଯେଉଁମାନେ ଅଛନ୍ତି ଯେ କାଷ୍ଟିଂ, ଏମିତି ଉଦାହରଣ ଦିଅନ୍ତି କି ଦେଖ, ଏଇ ବଡ଼ ବଡ଼ ଆକ୍ଟର୍ସ ମାନେ ତାଙ୍କ ଆଡ଼ୁ ଆସିକି କୁହନ୍ତି ଯେ ଆମ ସହିତ ସେମିତି ରିଲେସନ୍ ରଖ, ଆମକୁ କାମ ଦିଅ ବୋଲି। ବଡ଼ ବଡ଼ ଆକ୍ଟ୍ରେସ୍ ମାନଙ୍କର ଏକ୍ଜାମ୍ପଲ୍ ନେଇକି କୁହନ୍ତି। ମାନେ ଗୋଟେ ଝିଅକୁ କୌଣସି ମୋମେଣ୍ଟରେ ବି ଛାଡ଼ିବେନି ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ପୁଅମାନେ କେମିତି ସଫର ହେଉଥିବେ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ତ ନାହିଁ। ମୁଁ ଯେତେ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୋତେ ବହୁତ ପ୍ରକାର ଡାଇଭର୍ଟ କରାହେଇଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ୱିଦାଉଟ୍ ଏନି ପ୍ରୁଫ୍ରେ ସୋସିଆଲ ମିଡ଼ିଆରେ ଆସିକି କହିବି ହଁ ମୋ ସହିତ କାଷ୍ଟିଂ କାଉଚ୍ ହୋଇଛି, ଯେଉଁଟାକି ଏବେ ଦେଖାଉଛନ୍ତି ମୋତେ ରାତିରେ ଡାକିଲେ ଦେଖା କରିବା ପାଇଁ ଗୋଟେ ପ୍ରୋଜେକ୍ଟ ପାଇଁ, ମୁଁ ମନା କରିଦେଲି ବୋଲି ମୋତେ ଫିଲ୍ମରୁ କାଷ୍ଟ କଲେନି, ଆଉ କାହାକୁ କାଷ୍ଟ କଲେ। ଏଇଟା କ'ଣ କାଷ୍ଟିଂ କାଉଚ୍? ତାହେଲେ କାଷ୍ଟିଂ କାଉଚ୍ ମାନେ ଯଦି ଏଇଟା ଯଦି କାଷ୍ଟିଂ କାଉଚ୍, ଯେଉଁମାନେ ଆକ୍ଚୁଆଲି ସଫର ହେଉଛନ୍ତି କାଷ୍ଟିଂ କାଉଚ୍ରେ, ସେମାନଙ୍କୁ କ'ଣ କୁହାଯିବ?
ଆପଣ ତ ସଫର ହେଇଛନ୍ତି ନା କାଷ୍ଟିଂ କାଉଚରେ?
ହଁ, ମୁଁ ହେଇଛି, ସେଥିପାଇଁ ତ କହୁଛି ଏଇଟା କାଷ୍ଟିଂ କାଉଚ୍ ନୁହଁ ବୋଲି। ମୁଁ ନିଜେ କାଷ୍ଟିଂ କାଉଚ୍ ସଫର ହେଇଛି। ମୁଁ ସେଇ ଲାଗି କହୁଛି, ଏଇ ଯୋଉ 2 ଜଣ ଆକ୍ଟ୍ରେସ୍ ଆସିକି ମାନେ ଗହଳି କରୁଛନ୍ତି କି କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍, ଏଇଟା କାଷ୍ଟିଂ କାଉଚ୍ ନୁହଁ, ଟୋଟାଲି ବି କାଷ୍ଟିଂ କାଉଚ୍ ନୁହଁ। ଗୋଟେ ନାଟକ ଯାତ୍ରା ଚାଲିଛି, ଗୋଟେ ବଡ଼ ଲୋକର ନାଁ ନେଇକି ନିଜ ନାଁ ସହିତ ଯୋଡ଼ିକି। ଗୋଟେ କିଛି ଦିନ ହେଲାଣି ପ୍ରୋଜେକ୍ଟ ଆସିନି, ସେଇଟାକୁ ନେଇକି ଗୋଟେ ହାଇଲାଇଟ୍ ହେବାର ଗୋଟେ ହୁଏ, ଆଉ କିଛି ବି ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଯୋଉ ଯିଏ ଆପଣଙ୍କୁ ରାତିରେ ଫୋନ୍ କରିକି କହିଥିଲେ କି ସୁଯୋଗ ଦେବାକୁ, ଫିଲ୍ମ ଯେଉଁ ସିରିଏଲରେ ସୁଯୋଗ ଦେବେ, ତାଙ୍କ କଥା ରାଜି ହେବାକୁ କୁହାଯାଇଥିଲା, ତାଙ୍କ ବିରୋଧରେ କୌଣସି ମାମଲା କରିବେ କି, ଥାନାରେ ଅଭିଯୋଗ କରିବେ କି? କାହିଁକି ନା ଏଇଭଳି ନ୍ୟୁ କମର ମାନେ ଆସୁଛନ୍ତି, ଏଇଭଳି ଆପଣଙ୍କ ଭଳି ମଧ୍ୟ ସେମାନେ ଶିକାର ହେଉଛନ୍ତି। କିଛି ଏଇଆକୁ ମାନେ ରଦ୍ଦ କରିବା ପାଇଁ ବା ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନେବେ?
ଦେଖନ୍ତୁ, ମୋ ପୂର୍ବରୁ ବହୁତ ଜଣ ପଦକ୍ଷେପ ନେଇଛନ୍ତି, କିଛି ଫରକ ପଡ଼ୁନି ଏସବୁ ଜିନିଷ। ମୁଁ କହିବି ୟା ଅପେକ୍ଷା ଝିଅମାନେ ସୁଧୁରି ଯିବାଟା ବେଟର, ଯେଉଁମାନେ ନିଜ ଆଡ଼ୁ ଉପରେ ପଡ଼ି କହୁଛନ୍ତି ଯେ ମୁଁ ବହୁତ ଜଣଙ୍କ ଭଲ ଭଲ ରିନାଉଣ୍ଡ ଆକ୍ଟର୍ସ ମାନଙ୍କର ମେସେଜ ଦେଖିଛି କି ଭାଇ କ'ଣ କରିବ, କ'ଣ କରିବା ଅଛି କରନ୍ତୁ, ମୁଁ ରେଡ଼ି ଅଛି, ମୋତେ କାମ ଦିଅନ୍ତୁ। ତ ମୋ ହିସାବରେ ଝିଅମାନେ ସଜେଇ ଯିବା ଦରକାର। କେତେ ଜଣଙ୍କ ନାଁରେ ତମେ କମ୍ପ୍ଲେନ୍ କରିବ? କମ୍ପ୍ଲେନ୍ କରି ତମେ କେତେ ଜଣଙ୍କ ନାଁରେ କରିବ? କିନ୍ତୁ ଝିଅମାନେ ସଜାଡ଼ି ହେଇଗଲେ ସବୁ ଜିନିଷ ସଜାଡ଼ି ହେଇଯିବ। କିନ୍ତୁ ମୁଁ କହିବି ଆଜି ନାରୀ ନାରୀର ଶତ୍ରୁ। ଆଜି ଗୋଟେ ମୁଁ ଝିଅ ହିସାବରେ ସଫର କରୁଛି, ଆଉ 10ଟା ଝିଅ ସଫର କରୁଛନ୍ତି, କି ଇଣ୍ଡଷ୍ଟ୍ରି ଛାଡ଼ି ସାରିଲାଣି, କି ବାହା ହେଇସାରିଲାଣି, କି କେଉଁ କଷ୍ଟରେ ଅଛି। ଓନ୍ଲି ଫର୍ ଝିଅ ପିଲା। ଝିଅ ପିଲାଙ୍କ ପାଇଁ ଏତେ ଇସ୍ୟୁ ହେଉଛି। ଝିଅ ପିଲାମାନେ ଯଦି ସୁଧୁରି ଯିବେ, କାଷ୍ଟିଂ କାଉଚର ସି ବି ଉଠିବନି। ଝିଅ ପିଲାମାନେ ସୁଧୁରି ଯାଆନ୍ତୁ।
ଯେ ଆପଣ କହିବା କଥା, ଯଦି ଆପଣ ସେତେବେଳେ ତାଙ୍କ କଥା ରାଜି ହେଇଥାନ୍ତେ, ତାହେଲେ ଆଜି ସେଇ ସିରିଏଲରେ ଆପଣ ବି ହିରୋଇନ ହେଇପାରିଥାନ୍ତେ। ତ ଯେଉଁମାନେ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ନ୍ୟୁ କମର ମାନଙ୍କୁ ଏଇ ବାର୍ତ୍ତା ଦେବି କି ତୁମେ ଯେତିକି ସମୟ ତାଙ୍କୁ କନଭିନ୍ସ କରିବାରେ, ଯେତିକି ସମୟ ତମ ବାପା ମା ଏତେ କଷ୍ଟରେ ତମକୁ ଖାଇ ପିଇକି ବଡ଼ କରିଛନ୍ତି, ତୁମକୁ ନିଜକୁ ଠିଆ କରିଛନ୍ତି, ତାଙ୍କ ନିଜ ଇଜ୍ଜତକୁ ପାଣିରେ ମିଶେଇ ତମକୁ ଗୋଟେ ଇଜ୍ଜତଦାର ମଣିଷ କରିବା ପାଇଁ ରାସ୍ତାରେ ଠିଆ କରିଛନ୍ତି, ତାଙ୍କ ଇଜ୍ଜତର ଗୋଟେ ଛୋଟ ମୋଟ କାମ ପାଇଁ ସାରି ଦିଅନି। ଆଉ ତୁମେମାନେ ପରିଶ୍ରମ କର, ଥିଏଟର ଯାଅ, ଡାନ୍ସ କ୍ଲାସ୍ ଶିଖ, ନିଜକୁ ଭଲସେ ପଲିସ୍ କର, ପେସେନ୍ସ ରଖ, କାମ ନିହାତି ଭାବରେ ମିଳିବ।
ରୂପଶ୍ରୀ, ଆପଣ ଯେତେବେଳେ ପ୍ରଥମେ ଆସିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିକି, ଯେତେବେଳେ ଆସିଥିଲେ, ଯେ ଆପଣ ବି କହୁଛନ୍ତି ଆପଣ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, କାହିଁକିନା ଆପଣଙ୍କୁ ମେସେଜ କରାହେଇଛି, ବିଭିନ୍ନ ପ୍ରକାର ଲୋଭ ଦେଖାଯାଇଛି। ସେ ସେଇ ଥିମ୍କୁ ନେଇକି ସେମାନେ ଗୋଟେ କଥା ହୋଇଥିଲେ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ, ସେଥିରେ କଥା ହେଉଥିଲେ ଯେ ନ୍ୟୁ କମର ମାନେ ଆସୁଛନ୍ତି, କେଉଁଭଳି ଭାବରେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ତାଙ୍କ ସହିତ ଆପଣ ସାଥ ଦେଇକି ଲଢ଼ିବେ କି?
ନା, ମୁଁ ସେମାନଙ୍କ ସାଥ ଏଇ ଲାଗି ଦେବିନି, କାରଣ ମୁଁ କାହାକୁ ଡାଇରେକ୍ଟଲି ପଏଣ୍ଟ ଆଉଟ୍ କରୁନି, କିନ୍ତୁ ବହୁ ଜଣ ପାଖରୁ ଶୁଣିଛି ସେମାନେ କୋଉଠି ନା କୋଉଠି କାଷ୍ଟିଂ କାଉଚର ପ୍ରଡକ୍ଟ ବୋଲି। ସେମାନେ ନିଜେ ସେଇ ସବୁ ଜିନିଷ କରି ଆଗକୁ ଯାଇଛନ୍ତି। ମୁଁ ସେମାନଙ୍କ ସାଥ ଦେବି? ସେମାନେ ଯଦି ନିଜେ ଠିକ୍ ଥାନ୍ତେ, ଆଜି କୋଉଠି ନା କୋଉଠି ମୁଁ ବି ମୋ କାମଟା ଫାଷ୍ଟ ହେଇନଥାନ୍ତା, ଗୋଟେ ଝିଅକୁ ମୁଁ ସପୋର୍ଟ କରିଥାନ୍ତି। ଗୋଟେ ଝିଅ ତ ନିଜେ ଏଠି ନିଜେ ଠିକ୍ ନାହିଁ, ମୁଁ ତାଙ୍କୁ କ'ଣ ସପୋର୍ଟ କରିବି? ବୁଝିଲେ ତ?
ଆପଣ ପର୍ଟିକୁଲାର ଅଭିଯୋଗ କ'ଣ ରହିବ ଆଜିକା ଦିନରେ?
ମୁଁ ପର୍ଟିକୁଲାର ଅଭିଯୋଗ ଏଇଟା, କାଷ୍ଟିଂ କାଉଚ୍ ହେଉଛି, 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 ଠୋସ୍ ପ୍ରମାଣ ନଥାଇକି କେହି ଆସିକି ଏଠି ମାନେ ସୋସିଆଲ ମିଡ଼ିଆରେ ଏତେ ନାଟକ କରନି, କାରଣ ସେଇ ଜିନିଷକୁ ନେଇକି କୋଉଠି ନା କୋଉଠି ଆମ ପରିବାର ତରଫରୁ ଆମକୁ ପ୍ରେସର ହେଉଛି, ଆମ ସୋସାଇଟି ତରଫରୁ ଆମକୁ ପ୍ରେସର ହେଉଛି। ପ୍ରପର ପ୍ରମାଣ ନେଇକି ଆସ, କିଏ ବାହାରନ୍ତୁ ନ ବାହାରନ୍ତୁ, ଝିଅମାନେ ଯେତିକି ମୋତେ ଲାଗୁଛି ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ନିହାତି ଭାବରେ ବାହାରିବେ। ଆଉ ଯଦି ପ୍ରମାଣ ନାହିଁ, କାହାକୁ ଆସି ଏମିତି ସୋସିଆଲ ମିଡ଼ିଆରେ ବଦନାମ କରନି।
ଆପଣଙ୍କୁ ପ୍ରମାଣ ମାଗିବେ, ଆପଣଙ୍କ ପାଖରେ ପ୍ରମାଣ ଅଛି?
ମୋ ପାଖରେ, ମୁଁ ତ 7-8 ବର୍ଷ ହେଲାଣି ଲାଇନରେ ଯାହା ସେମିତି ଷ୍ଟ୍ରଗଲ୍ କରୁଛି।
ରିସେଣ୍ଟର କେତେଟା ପ୍ରମାଣ ଅଛି। ମୁଁ ଏଇଟା ନେଗେଟିଭ୍ ଜିନିଷ ବେଶୀ ତ ମୋ ଲାଇଫ୍ରେ ରଖେନି, କିନ୍ତୁ ଅଛି ପ୍ରମାଣ। ନଥିଲେ ମୁଁ ଏତେ ଜୋରରେ ଦେଇ କଥା କହିପାରନ୍ତିନି। ଏବେ ବି ପ୍ରମାଣ ଅଛି। ଏବେ ରିସେଣ୍ଟଲି ବି ମୋତେ ଆପ୍ରୋଚ୍ ଚାଲିଛି, ସବୁ ପ୍ରମାଣ ଅଛି। ବଟ୍ ପ୍ରମାଣ ଥିଲେ ବି ମୁଁ କେବେ ଆଗକୁ ଆସିବିନି କାଷ୍ଟିଂ କାଉଚକୁ ନେଇକି, କାରଣ ମୁଁ ଜାଣିଛି ଆମ ଝିଅମାନଙ୍କର ଦୋଷ ଅଛି। ଯଦି ମୁଁ ସ୍କିପ୍ କରିବା, ଯଦି ସେ ଜାଗାରେ ସିଏ ସ୍କିପ୍ କରିଯାଇଥାନ୍ତେ, କାଲି ବୁଲି ବୁଲି କୋଉଠି ନା କୋଉଠି ଆସିକି ମୋରି ଭଳିଆ ଗୋଟେ ଝିଅ ପାଖରେ ପହଞ୍ଚିଥାନ୍ତେ, ଯିଏକି ବିନା କମ୍ପ୍ରମାଇଜରେ କାମ କରିଥାନ୍ତା। ଆଉ ତମେ ତ ନିଜେ ଯାଇକି ଝିଅ ପିଲା ସେଠି କହୁଛ ଯେ ଆମେ କମ୍ପ୍ରମାଇଜ କରିବୁ ବୋଲି, ଏଠି ଆମେ ଆଉ ଗୋଟେ ପୁଅ ପିଲାକୁ ଦୋଷ ଦେଇ କ'ଣ ଲାଭ? କିଛି ଲାଭ ନାହିଁ ଏଠି।
ଆପଣ କହିବା କଥା ସେତେବେଳେ ଜସ୍ମିନ ରଥ କମ୍ପ୍ରମାଇଜ କରିକି ଫିଲ୍ମରେ ସୁଯୋଗ ନେଇଥିଲେ?
ମୁଁ କହୁନି ସେ କରିକି ପାଇଛନ୍ତି ବୋଲି। ଯଦି ମୋତେ ଅଫର୍ ଆସିଥିଲା, ଯଦି ମୁଁ ପାଇଁ ଗୋଟେ ଶୋର ୱିନର ହେଇକି ମୁଁ ସ୍କିପ୍ କରିଗଲି, ତ ସିଏ କ'ଣ ମାନେ ସିଏ କେମିତି ପାଇଲେ? ଆମେ ତ ଯାଇ କାହାର ଡିଏନ୍ଏ ଟେଷ୍ଟ କରିପାରିବାନି, କିଛି ଜାଣିପାରିବାନି ସେ କ'ଣ କରୁଛନ୍ତି କ'ଣ ନାହିଁ। ସେମାନେ ଜାଣିଛନ୍ତି ଆମ ଡିଏନ୍ଏ ଟେଷ୍ଟ ଆସି କେହି କରିବେନି, ଆମେ କାହା ସହିତ କ'ଣ କରୁଛୁ କିଛି ଧରା ପଡ଼ିବନି। ତ ସେମାନେ ଗୋଟେ ଅଛନ୍ତି। କିନ୍ତୁ ସତ କେବେ ଲୁଚି ରୁହେନି, ସତ ବାହାରକୁ ଆସିଛି, ଆସିବ ନିହାତି ଭାବରେ। ଆଜି ମୁଁ ବାହାରିଛି, କାଲି ତାଙ୍କ ଏଗେନ୍ଷ୍ଟ 10 ଜଣ ବାହାରିବେ।
ଯେ ଆପଣଙ୍କୁ ଜଣେ ଏତେ ବଡ଼ ପ୍ରଡ୍ୟୁସର, ପ୍ରଡକ୍ସନ ସଂସ୍ଥାର ମୁଖ୍ୟ ଆପଣଙ୍କୁ ମେସେଜ କରୁଛନ୍ତି, ଅନେକ ପ୍ରକାର ଲୋଭ କଥା କହୁଛନ୍ତି, ତେବେ ଆପଣ ତ ଆଜି ଫସି ନାହାନ୍ତି ତାଙ୍କ ଲୋଭ କଥାରେ। ଯେ କି ଆଉ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ହୁଏତ ତାଙ୍କ କଥାରେ ଫସି ଯାଇପାରନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା ନିଶ୍ଚିତ ଭାବରେ କ'ଣ ରହିବ ସେଇଟା କହିଦିଅନ୍ତୁ।
ଦେଖନ୍ତୁ, ମୁଁ ଯଦି ନ ଫସିଛି, ତା ମାନେ ହେଲା ମୋର କାମ ପ୍ରତି ବି ଲୋଭ ଅଛି, ତାଠୁ ଅଧିକା ଲୋଭ ମୋ ଇଜ୍ଜତରେ ଅଛି, ମୋ ବାପା ମାଆଙ୍କ ସମ୍ମାନ ଅଛି। ଯେଉଁ ବିଶ୍ୱାସରେ ମୋତେ ଏଠି ସେ ଛାଡ଼ିଛନ୍ତି କାମ କରିବା ପାଇଁ, ଇଣ୍ଡଷ୍ଟ୍ରି ଏତେ ବଦନାମ ହେଲା ପରେ ବି ମୋତେ ତାଙ୍କ ବିଶ୍ୱାସରେ ବିଶ୍ୱାସ ଅଛି। ତ ମୋତେ ସେଇଟା କିଛି ଇମ୍ପାକ୍ଟ ପଡ଼ୁନି ଯଦି କେଉଁ ଝିଅ ଇନଫ୍ଲୁଏନ୍ସ ହେଇ କରୁଛି ତ। କାରଣ ମୁଁ ବି ବହୁତ ଛୋଟ ବୟସରେ ଏଠି ପଶିଛି। ସେଇ ଟାଇମ୍ ମୋର ବି କେହି ବାପା ମା ଏଠି ଆସିକି ମୋତେ ହାତ ଧରିକି ଶିଖେଇ ନାହାନ୍ତି କେଉଁଠି କାହା ସହିତ କେମିତି ଡିଲ୍ କରିବ। ଯଦି ତୁମକୁ ଡିଲିଂ କରି ଶିଖେଇ ଆସୁଛି, ତାହେଲେ ଆସ। ଅଦରୱାଇଜ ତମେ ଯଦି ଇନଫ୍ଲୁଏନ୍ସ ହେଇଯାଉଛ, ତାହେଲେ ସେଠି ବୟସର ଦୋଷ କି ଝିଅ ଛୋଟ ଝିଅ ଥିଲା ଜାଣିପାରିଲାନି କରିଦେଲା, ସେଠି ଦୋଷ ଦେଇକି ଲାଭ ନାହିଁ। ଦୋଷ ଝିଅକୁ ହିଁ ଯିବ।
ଆଜ୍ଞା, ରୂପଶ୍ରୀ କହିବା କଥା ଯେତେ ଯାହା ହେଇଯାଉ ପଛେ ପଛେ ଫିଲ୍ମର କିମ୍ବା ସିରିଏଲର ସୁଯୋଗ ନ ପାଆନ୍ତୁ, କିନ୍ତୁ କମ୍ପ୍ରମାଇଜ କରିବେ
କରିବେନି, କେବେ ବି କରିବା କଥା ନା। ତମେ ଯଦି ଆଜି କରିଦଉ, ତମେ ଭାବୁଛ ମୁଁ ମୋ ପାଇଁ କଲି, ମୁଁ ହିରୋଇନ୍ ହେଇଗଲି, ସେଇଟା କାହାର କ'ଣ ଗଲା? ବହୁତ ଜଣଙ୍କର ବହୁତ କିଛି ଯାଉଛି, କାରଣ ତମେ କରିକି ଆଜି ପାଉଛ, ଆଉ କେହି କରିକି ପାଉନାହାନ୍ତି ବୋଲି ଆଜି ସେ ଆଜିକା ଡେଟ୍ରେ କାନ୍ଦୁଛନ୍ତି କି କୋଉ ରେଟ୍ରେ କୋଉ ସଫର ହେଉଛି। ଆଜିକା ଡେଟ୍ରେ ଭୁବନେଶ୍ୱରରେ ବିନା ବାପା ମାଆଙ୍କ ସପୋର୍ଟରେ ଭୁବନେଶ୍ୱରରେ ଖାଇ ପିଇକି ଚଳିବା, ଗୋଟେ ହିରୋଇନ୍ ଚୁଟିରୁ ନଖ ଯାଏ ମେଣ୍ଟେନ୍ କରିବା ବହୁତ କଷ୍ଟ। ତମ ସେମାନଙ୍କର ଅଭିଶାପ ତମ ଉପରେ ପଡ଼ିବ। ତମେ ଭାବୁଛ ଆଜି ଗୋଟେ ସିରିଏଲ୍ କି ଫିଲ୍ମ କରିଦେଇକି ଗୋଟେ ଷ୍ଟାର ହେଇଯିବ, ଜୀବନର କୋଉ ନା କୋଉ ପର୍ଯ୍ୟାୟରେ ତାଙ୍କର ଅଭିଶାପ ତମ ଉପରେ ପଡ଼ିବ, ଆଉ ସେତେବେଳେ ଯେତେବେଳେ ତମେ ସାଉଁଟି ବି ପାରିବନି ସେ ଅଭିଶାପ ତମେ।
ନିଶ୍ଚିତ ଭାବରେ ଆପଣ ରୂପଶ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କି ସେ କହିବା କଥା ଯେତେବେଳେ ସବୁ ପ୍ରକାର ତାଙ୍କର ସରିସାରିଥିଲା, ସେ ମଧ୍ୟ ସୁଟିଂ ସେଟ୍କୁ ମଧ୍ୟ ଯିବା ପୂର୍ବରୁ ତାଙ୍କୁ କେଉଁଭଳି ଭାବରେ ମନା କରିଦିଆଯାଇଥିଲା କି ସେ ଯଦି କମ୍ପ୍ରମାଇଜ୍ ନ କରନ୍ତି ତାହେଲେ ତାଙ୍କୁ ସିରିଏଲରେ ସୁଯୋଗ ଦିଆଯିବନି। ତା ସହିତ ସେମାନେ ଯେଉଁ ଏଇ କଥା ବା ସେ ଯେତେବେଳେ କାଷ୍ଟିଂ କାଉଚର ଶିକାର ହୋଇଥିଲେ, ଏଇ କଥା ଯେତେବେଳେ କଳିଙ୍ଗ ଟିଭିର କ୍ୟାମେରା ଆଗରେ ସେ ବଖାଣିଥିଲେ, ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିବା କଥା ଯେତେ ଯାହା ହେଇଯାଉ ପଛେ ସେ କମ୍ପ୍ରମାଇଜ୍ କରିବେନି ଏବଂ ତାଙ୍କର ଇଜ୍ଜତ ହେଉଛି ସବୁଠୁ ବଡ଼ ଏବଂ ସେ ଇଜ୍ଜତକୁ ନେଇକି ସେ ହିଁ ଆଗକୁ ବଢ଼ିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।